ମଣିଷ ଜୀବନରେ ଜଣେ ବନ୍ଧୁର ମହତ୍ତ୍ୱ ବହୁତ ଅଧିକା ଥାଏ। କିନ୍ତୁ ସେହି ବନ୍ଧୁ ଯଦି କ୍ଷତି କରିବାକୁ ଚାହାନ୍ତି, ତେବେ ସେ ଶତ୍ରୁ ଅପେକ୍ଷା ଅଧିକ ବିପଜ୍ଜନକ ହୋଇଯାଆନ୍ତି। ସେଥିପାଇଁ ନିଜ ପ୍ରକୃତ ବନ୍ଧୁକୁ କେମିତି ଚିହ୍ନିବେ, ସେ ସମ୍ବନ୍ଧରେ ସତର୍କ କରାଇଛନ୍ତି ଆଚାର୍ଯ୍ୟ ଚାଣକ୍ୟ। ଦର୍ଶକ ବନ୍ଧୁ, ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି, ଏମିତି 3 ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ସାହାଯ୍ୟ କଲେ ବା ସେମାନଙ୍କର ଭଲ କରିଲେ ଆପଣଙ୍କୁ ସୁଖ ବଦଳରେ କେବଳ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଆଚାର୍ଯ୍ୟ ଚାଣକ୍ୟଙ୍କ ଏହି ନୀତି ଅନୁଯାୟୀ ମନୁଷ୍ୟଙ୍କୁ ଏହି 3 ଜଣଙ୍କ ଠାରୁ ସଦାସର୍ବଦା ଦୂରରେ ରହିବା ଉଚିତ। ତେବେ ସେ 3 ଜଣ କେଉଁ ସ୍ୱଭାବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ। ପ୍ରଥମଟି ହେଲା ଦୁଷ୍ଟ ସ୍ୱଭାବର ନାରୀ ବା ଖଳ ପ୍ରକୃତିର ଅଥବା ଚରିତ୍ରହୀନା କର୍କଶ ସ୍ୱଭାବର। ତେବେ ସେହିଭଳି ସ୍ତ୍ରୀର ଭରଣ ପୋଷଣ କରୁଥିବା ପୁରୁଷକୁ ମଧ୍ୟ ସୁଖ ପ୍ରାପ୍ତି ହୋଇନଥାଏ। ଆଚାର୍ଯ୍ୟ ଚାଣକ୍ୟ ଆହୁରି ମଧ୍ୟ କହିଛନ୍ତି, ଏହିଭଳି ନାରୀର କେବଳ ଧନ ସମ୍ପତ୍ତିରେ ହିଁ ଲୋଭ ରହିଥାଏ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଜଣେ ଉତ୍ତମ ପୁରୁଷ ଏଭଳି ନାରୀ ସହ ପରିବାରରେ ରୁହନ୍ତି, ତେବେ ସମାଜରେ ତାର ଇଜ୍ଜତ ରହିନଥାଏ। ଅର୍ଥାତ୍ ସେହିଭଳି ନାରୀ ପାଇଁ ସେ ପୁରୁଷଙ୍କୁ ଅପମାନିତ ହେବାକୁ ପଡ଼ିଥାଏ। ଯେଉଁ ସ୍ତ୍ରୀ ଧର୍ମ ବିରୋଧୀ ବା ଧର୍ମଦ୍ରୋହୀ, ସେ ନିଜେ ପାପୀ ହେବା ସହ ତା ସହ ରହୁଥିବା ପୁରୁଷ ମଧ୍ୟ ସେହି ପାପରେ ଭାଗିଦାରୀ ହୋଇଥାଏ। ସେଥିପାଇଁ ଏଭଳି ନାରୀକୁ ସାହାଯ୍ୟ କରିବା ଅନୁଚିତ ବୋଲି ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି। ଏହିଭଳି ନାରୀର ଭଲ କରିବା ଉଚିତ ନୁହେଁ। ଉତ୍ତମ ବ୍ୟକ୍ତି ଏହିଭଳି ନାରୀ ସହ କୌଣସି ସମ୍ପର୍କ ରଖିବା ଉଚିତ ନୁହେଁ। ଦ୍ୱିତୀୟଟି ହେଲା ମୂର୍ଖ ଶିଷ୍ୟଙ୍କୁ ଉପଦେଶ ଦେବା। ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ଯଦି କେଉଁ ନାରୀ ବା ପୁରୁଷ ମୂର୍ଖ ହୋଇଥାନ୍ତି, ତେବେ ତାଙ୍କୁ କୌଣସି ପ୍ରକାରର ଜ୍ଞାନ ବା ଉପଦେଶ ଦେବା ମୂର୍ଖାମି ଅଟେ। ଆମେ ମୂର୍ଖଙ୍କୁ ଜ୍ଞାନ ବା ଉପଦେଶ ଦେଇ ତାର ଭଲ କରିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ମୂର୍ଖ ବ୍ୟକ୍ତି ଆମର ଭଲ ଉପଦେଶକୁ ବୁଝିପାରନ୍ତି ନାହିଁ। ବୁଦ୍ଧିହୀନ ଲୋକ ଜ୍ଞାନୀମାନଙ୍କ ସହିତ ଅନେକ ତର୍କ ବିତର୍କ କରିଥାଏ, ଯାହାଦ୍ୱାରା ଆମର ମୂଲ୍ୟବାନ ସମୟ ନଷ୍ଟ ହୋଇଥାଏ। ମୂର୍ଖ ବ୍ୟକ୍ତିଙ୍କୁ ଜ୍ଞାନ ଉପଦେଶ ଦେବା ନିର୍ବୋଧତାର ପରିଚୟ ଅଟେ। ଏହିପରି ବ୍ୟକ୍ତିଙ୍କଠାରୁ ଦୂରେଇ ରହିବା ଆବଶ୍ୟକ ବୋଲି ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି। ତୃତୀୟ କଥା ହେଲା, ଯେଉଁ ବ୍ୟକ୍ତି ଭଗବାନଙ୍କ ଅଶେଷ କୃପାରୁ ଯେତେ ପାଇଥିଲେ ମଧ୍ୟ ସର୍ବଦା ଦୁଃଖୀ ହୋଇଥାନ୍ତି ବା ଦୁଃଖରେ ରହିଥାନ୍ତି, ସେଭଳି ବ୍ୟକ୍ତିଙ୍କ ସହ ଯଦି ଆମେ ରହିବା, ତେବେ ଆମକୁ ବି ମଧ୍ୟ ସର୍ବଦା ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଅକାରଣରେ ଦୁଃଖୀ ରହୁଥିବା ବ୍ୟକ୍ତିଙ୍କଠାରୁ ଦୂରେଇ ରହିବା ଉଚିତ ବୋଲି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।